ଆଇସିସିର ସଂଶୋଧିତ ରାଜସ୍ୱ ଓ ପ୍ରଶାସନିକ ବ୍ୟବସ୍ଥାକୁ ନେଇ ଉଭୟ ଆଇସିସି ଓ ବିସିସିଆଇ ମଧ୍ୟରେ ତିକ୍ତତା ଜାରି ରହିଛି। ପରିସ୍ଥିତି ଏମିତି ହୋଇଛି ଯେ ଆସନ୍ତା ଜୁନ୍ 1 ତାରିଖରୁ ଆରମ୍ଭ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିରୁ ଭାରତ ଓହରି ଯିବାକୁ ଚିନ୍ତା କରୁଛି। ସଂଶୋଧିତ ରାଜସ୍ୱ ବ୍ୟବସ୍ଥାରେ ବିସିସିଆଇକୁ 293 ନିୟୁତ ଆମେରିକୀୟ ଡଲାର ମିଳିବା କଥା। ତେବେ ଆଇସିସି କର୍ତ୍ତୃପକ୍ଷ ବର୍ତ୍ତମାନ ଏହି ଅନୁଦାନ ରାଶିକୁ 390 ନିୟୁତ ଡଲାରକୁ ବୃଦ୍ଧି କରିବାକୁ ପ୍ରସ୍ତୁତ ଥିଲେ ମଧ୍ୟ ବିସିସିଆଇ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଛି। ବିସିସିଆଇ 450 ନିୟୁତ ଡଲାର ପାଇବାକୁ ଜିଦ୍ ଧରିଛି। ଆଇସିସିର କାମଚଳା ଅଧ୍ୟକ୍ଷ ଶଶାଙ୍କ ମନୋହର ଦେଇଥିବା ଏହି ପରିବର୍ତ୍ତିତ ପ୍ରସ୍ତାବକୁ ବିସିସିଆଇ ଗ୍ରହଣ କରିବାକୁ ମନା କରିଦେଇଛି। ନୂତନ ପ୍ରସ୍ତାବ ସମ୍ପର୍କରେ ବିସିସିଆଇ ସାଧାରଣ ପରିଷଦ ବୈଠକରେ ଆଲୋଚନା ହେବା ପରେ ଆଇସିସିକୁ ଅବଗତ କରାଯିବ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। 450 ନିୟୁତ ଡଲାର ମିଳିବା ପରେ ସ୍ଥିତି ସ୍ୱାଭାବିକ ହେବ ବୋଲି ବୈଠକରେ ଯୋଗଦେଇଥିବା ବିସିସିଆଇ ପ୍ରତିନିଧି ସୂଚନା ଦେଇଛନ୍ତି। ଯଦି ବିସିସିଆଇର ଆଗାମୀ ବୈଠକରେ ଏହି ପ୍ରସ୍ତାବ ଗୃହୀତ ନ ହୁଏ, ତେବେ ଭାରତ ଚାମ୍ପିୟନ୍ସ ଟ୍ରଫିରୁ ଓହରିବା ନିଶ୍ଚିତ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆଇସିସିର ପୂର୍ବ ଆର୍ଥିକ ନୀତି ଅନୁଯାୟୀ ବିସିସିଆଇ 571 ନିୟୁତ ଡଲାର ପାଇ ଆସୁଥିଲା। ବର୍ତ୍ତମାନ ଏହି ରାଶି 293 ନିୟୁତ ଡଲାରକୁ ଖସି ଆସିଛି। ଆସନ୍ତା ଜୁଲାଇରେ ବାଂଲାଦେଶ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ସିରିଜ୍ରୁ ପାକିସ୍ତାନ ଓହରି ଯାଇଛି। ବାଂଲାଦେଶ ବିପକ୍ଷରେ ପାକିସ୍ତାନ 2ଟି ଟେଷ୍ଟ, 3ଟି ଦିନିକିଆ ଓ ଗୋଟିଏ ଟି-20 ମ୍ୟାଚ୍ ଖେଳିବାର କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଥିଲା। ତେବେ ଏଥିରୁ ଓହରିବା ନେଇ ପିସିବି ସ୍ପଷ୍ଟ କରିଛି। ପାକ୍ ଦଳ ଇତିମଧ୍ୟରେ ଦୁଇଥର ବାଂଲାଦେଶ ଗସ୍ତ କରିସାରିଲାଣି। ନିୟମ ଅନୁଯାୟୀ ବାଂଲାଦେଶ ପାକିସ୍ତାନ ଗସ୍ତ କରିବା କଥା। ତେବେ ସୁରକ୍ଷା ଦୃଷ୍ଟିରୁ ଦଳ ପାକିସ୍ତାନରେ ଖେଳିବାକୁ ଅନିଚ୍ଛା ପ୍ରକାଶ କରିଛି। ବାଂଲାଦେଶ କ୍ରିକେଟ ବୋର୍ଡର ଏଭଳି ମନୋଭାବକୁ ପିସିବି କର୍ତ୍ତୃପକ୍ଷ ଗୁରୁତ୍ୱର ସହ ଗ୍ରହଣ କରିବା ସହ ଗସ୍ତକୁ ବାତିଲ କରିଦେଇଛି। ଏପରିକି କୌଣସି ନିରପେକ୍ଷ ସ୍ଥାନରେ ଦ୍ୱିପାକ୍ଷିକ ସିରିଜ୍ ଖେଳିବାକୁ ପିସିବି ଦେଇଥିବା ପ୍ରସ୍ତାବକୁ ମଧ୍ୟ ବାଂଲାଦେଶ ବୋର୍ଡ ଗ୍ରହଣ କରୁନଥିବା ପିସିବି ଅଭିଯୋଗ କରିଛି। ଏସିଆ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ର କ୍ୱାର୍ଟରରେ ଭାରତୀୟ ଅଲିମ୍ପିକ୍ସ ବିଜେତା ପିଭି ସିନ୍ଧୁ। ଗୁରୁବାର ଖେଳାଯାଇଥିବା ମହିଳା ସିଙ୍ଗଲ୍ସ ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ରେ ସିନ୍ଧୁ ସିଧାସଳଖ 21-14 ଓ 21-15 ସେଟ୍ରେ ଜାପାନର ଆୟା ଓହୋରିଙ୍କୁ ପରାସ୍ତ କରିଛନ୍ତି। ଏହି ମୁକାବିଲା ପ୍ରାୟ 40 ମିନିଟ୍ ଧରି ଚାଲିଥିଲା। ମ୍ୟାଚ୍ ଆରମ୍ଭରୁ ହିଁ ସିନ୍ଧୁ ଆୟାଙ୍କ ଉପରେ ଭାରି ପଡ଼ିଥିଲା। ନିଜର ବିଭିନ୍ନ ପ୍ରଭାବଶାଳୀ ସଟ୍ ମାଧ୍ୟମରେ ମ୍ୟାଚ୍କୁ ଜିତି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। କ୍ୱାର୍ଟର ଫାଇନାଲରେ ସେ ଅଷ୍ଟମ ସିଡ୍ ଚୀନର ହି ବିଞ୍ଜିଆଙ୍ଗଙ୍କୁ ଭେଟିବେ। ସେପଟେ ପୁରୁଷ ସିଙ୍ଗଲ୍ସରେ ଭାରତୀୟ ଖେଳାଳି ଅଜୟ ଜୟରାମ ସିଧାସଳଖ 19-21 ଓ 10-21 ସେଟ୍ରେ ଚାଇନିଜ୍ ତାଇପେର ସୁଜେନ୍ ହାଉଙ୍କଠାରୁ ପରାସ୍ତ ହୋଇଛନ୍ତି। ଆରୋନ ଫିଞ୍ଚଙ୍କ ଧୁଆଁଧାର ବ୍ୟାଟିଂ ବଳରେ ଗୁରୁବାର ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଗୁଜରାଟ ଲାୟନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଆରସିବି ନିର୍ଦ୍ଧାରିତ ଓଭରରେ ମାତ୍ର 134 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। 135 ରନ୍ର ବିଜୟ ଲକ୍ଷ୍ୟକୁ ଗୁଜରାଟ 13.5 ଓଭରରେ ହାସଲ କରିନେଇଥିଲା। ଦଳ ପକ୍ଷରୁ ଆରୋନ ଫିଞ୍ଚ ସର୍ବାଧିକ 34 ବଲ୍ରେ 72 ରନ୍ କରିଥିଲେ, ଯେଉଁଥିରେ 5ଟି ଚୌକା ଓ 6ଟି ଛକା ରହିଛି। ଏହି ବିଜୟ ସହ ଗୁଜରାଟ 8ଟି ମ୍ୟାଚ୍ରୁ 3ଟି ବିଜୟ ସହ 6 ପଏଣ୍ଟ ପାଇ ଟେବୁଲର ଷଷ୍ଠ ସ୍ଥାନକୁ ଉନ୍ନୀତ ହୋଇଛି। ସେହିପରି ଆରସିବି ସପ୍ତମ ସ୍ଥାନକୁ ଖସିଛି। ଆଇପିଏଲ୍ରେ ଖେଳିବା ପାଇଁ କିଙ୍ଗସ୍ ଏକାଦଶ ପଞ୍ଜାବ ଦଳ ସହ ଯୋଗ ଦେଇଛନ୍ତି ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଡାରେନ୍ ସାମି। ଆଜି ହେବାକୁ ଥିବା ମ୍ୟାଚ୍ରେ ସେ ଖେଳିବା ନେଇ ଆଶା କରାଯାଉଛି। ଆଇପିଏଲ୍ ନିଲାମୀ ସମୟରେ ପଞ୍ଜାବ ସାମିଙ୍କୁ 30 ଲକ୍ଷ ଟଙ୍କାରେ କିଣିଥିଲା। ତେବେ ମ୍ୟାଚ୍ ଆରମ୍ଭରୁ ସେ ଆଜି ପର୍ଯ୍ୟନ୍ତ ଦଳ ପାଇଁ ପ୍ରତିନିଧିତ୍ୱ କରିପାରିନାହାନ୍ତି। ଏସିଆନ୍ ଗ୍ରାଁପ୍ରିରେ ଗୁରୁବାର ଭାରତ 6ଟି ପଦକ ହାସଲ କରିଛି, ଯେଉଁଥିରେ ଗୋଟିଏ ସ୍ୱର୍ଣ୍ଣ, 4ଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ରହିଛି। ମହିଳା ଲଙ୍ଗ ଜମ୍ପରେ ନୀନା ଭର୍କିଲ 6.37 ମିଟର ଡେଇଁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି ପୁରୁଷ ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରା ପୁଣି ରୌପ୍ୟ ପଦକ ହାସଲ କରିଛନ୍ତି। ସେ 83.32 ମିଟର ଫିଙ୍ଗି ଏହି ପଦକ ହାସଲ କରିଛନ୍ତି। ଏଥିସହ ସେ ଇଂଲଣ୍ଡରେ ଆସନ୍ତା ଅଗଷ୍ଟରେ ହେବାକୁ ଥିବା ବିଶ୍ୱ ଚାମ୍ପିୟନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ବିଶ୍ୱ ଚାମ୍ପିୟନସିପ୍ ପାଇଁ ଯୋଗ୍ୟତାର ମାନଦଣ୍ଡ 83 ମିଟର ରହିଛି। ଏସିଆନ୍ ଗ୍ରାଁପ୍ରିରେ ଓଡ଼ିଶାର ଦୁତି ଚାନ୍ଦ କ୍ରମାଗତ ଦ୍ୱିତୀୟ ପଦକ ହାସଲ କରିଛନ୍ତି। ଗୁରୁବାର ଅନୁଷ୍ଠିତ ହୋଇଥିବା 100 ମିଟର ଦୌଡ଼ ପ୍ରତିଯୋଗିତାରେ ଦୁତି ଦ୍ୱିତୀୟ ସ୍ଥାନ ଅଧିକାର କରିବା ସହ ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। ଦୁତି 100 ମିଟର ଦୂରତାକୁ 11.57 ସେକେଣ୍ଡରେ ଅତିକ୍ରମ କରିଥିଲେ। ପୂର୍ବରୁ ଗତ 24 ତାରିଖରେ ହୋଇଥିବା ପ୍ରଥମ ଲେଗ୍ରେ ଦୁତି ଏହି ଦୂରତାକୁ 11.59 ସେକେଣ୍ଡରେ ଅତିକ୍ରମ କରି ବ୍ରୋଞ୍ଜ ପଦକ ହାସଲ କରିଥିଲେ। ତୃତୀୟ ପର୍ଯ୍ୟାୟ ପ୍ରତିଯୋଗିତା ଆସନ୍ତା 30 ତାରିଖରେ ଅନୁଷ୍ଠିତ ହେବ।
ପରଦାକୁ ଆସିଛି ବହୁ ପ୍ରତୀକ୍ଷିତ ଫିଲ୍ମ ବାହୁବଲି 2। ନିର୍ମାତା ଏସ୍ ଏସ୍ ରାଜମୌଲିଙ୍କ ଏହି ଚର୍ଚ୍ଚିତ ଫିଲ୍ମ ରିଲିଜ୍ ପୂର୍ବରୁ ହିଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଭରି ଦେଇଥିଲା। ଆଜି ଫାଷ୍ଟ ଶୋ ଦେଖିବା ଲାଗି ଦେଶର ବିଭିନ୍ନ ସ୍ଥାନରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହାଇଦ୍ରାବାଦରେ ଅଭିନେତା ପ୍ରଭାସଙ୍କ ଏକ ବିରାଟ ହୋର୍ଡିଂ ତିଆରି କରାଯାଇଥିବା ବେଳେ ତାଙ୍କ ମୁଣ୍ଡ ଉପରେ କ୍ଷୀର ଢାଳି ଫ୍ୟାନ୍ମାନେ ଫିଲ୍ମକୁ ସ୍ୱାଗତ କରାଯାଇଥିଲା। ଏହା ସହ ବାହୁବଲି 2 ପୋଷ୍ଟର ଲାଗିଥିବା ଏକ ଧଳା ରଙ୍ଗର ଟି ସାର୍ଟ ପିନ୍ଧିବା ସହ ବାଣ ଫୁଟାଇ ଫିଲ୍ମକୁ ସ୍ୱାଗତ କରିଥିଲେ।
So fans have so much happy to see in this movie from 8 o'clock show. Definitely, the Prabhas has been overall the character very good response.
पूरा फैंस लोग देखे थे। अभी भी अर्ली मॉर्निंग इतना क्रेज किस हीरो की भी नहीं था। अभी आप देख रहे थे इतना हंगामा फ्लेक्स बैनरों का के लिए। अपना प्रभास उस्ताद का देखो कटआउट कितना अच्छा है। तो वो करिश्मा किस हीरो की भी नहीं आता, वो that is God gift.
ଗୁଜରାଟ ଏବଂ ଚେନ୍ନାଇରେ ମଧ୍ୟ ଫିଲ୍ମ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖାଦେଇଥିଲା। ପ୍ରାୟ ସବୁ ହଲ୍ ହାଉସଫୁଲ୍ ଥିବାରୁ ସକାଳୁ ସକାଳୁ ହଲ୍ ଆଗରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
Yeah, super movie, must watch movie. 100% better than Bahubali.
It's totally classical, it's totally extravagance, magnificent, grandeur. It's really unbelievable that an Indian director has done this much of this thing. It's really must watch for every Indian.
Visual wonders. Visual wonders, interval bang, emotion. In some scenes you will feel like crying. And climax is wonderful, beyond imagination.
ଭୁବନେଶ୍ୱରରେ ମଧ୍ୟ ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ ବେଶ୍ କ୍ରେଜ୍ ଦେଖିବାକୁ ମିଳିଥିଲା। ଆଜି ସବୁ ଶୋ ହାଉସଫୁଲ୍ ଥିବାବେଳେ ଫିଲ୍ମକୁ ନେଇ ବେଶ୍ ଖୁସି ଅନୁଭବ କରିଛନ୍ତି ଦର୍ଶକ।
ସୁପର ଥିଲା, ଆନିମେସନ୍ ଭିଏଫଏକ୍ସ ବହୁତ ଭଲ ଥିଲା। ଆଉ ଗୋଟେ ନ୍ୟୁ ଧରଣ, ମାନେ ଗୋଟେ ନ୍ୟୁ ଟାଇପ୍ର କିଛି ଗୋଟେ ଥିଲା ଦେଖିବାକୁ। ଏମିତି ବି କେବେ ବଲିଉଡ଼ରେ କି ଇଣ୍ଡିଆନ୍ ସିନେମାରେ ପ୍ରାୟ ହେଇନି, ତ ସୁପର।
ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ବିରୋଧରେ ଠକେଇ ଅଭିଯୋଗ। ରବି ଭାଲୋଟିଆ ନାମକ ଜଣେ ବ୍ୟବସାୟୀ ଏହି ଅଭିଯୋଗ ଆଣିଛନ୍ତି। ଶିଳ୍ପାଙ୍କ ସହ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଏବଂ ସପିଂ ଚ୍ୟାନେଲ ବେଷ୍ଟ ଡିଲ୍ ଟିଭିର 3 ଜଣ ନିର୍ଦ୍ଦେଶକଙ୍କ ବିରୋଧରେ ସେ ଏହି ଅଭିଯୋଗ ଆଣିଛନ୍ତି। ବେଷ୍ଟ ଡିଲ୍ ଟିଭି ମାଧ୍ୟମରେ ସେ ତାଙ୍କ କମ୍ପାନୀର ସାମଗ୍ରୀ ବିକ୍ରି କରିବାକୁ ଏହି ଚ୍ୟାନେଲର ସିଇଓ ତାଙ୍କୁ ଅନୁରୋଧ କରିଥିଲେ ବୋଲି ରବି କହିଛନ୍ତି। ତେବେ ସାମଗ୍ରୀ ଦେବା ପରେ ଚ୍ୟାନେଲ ତାଙ୍କ ପାଉଣା ଦେଇନାହିଁ ଏବଂ ପ୍ରାୟ 24 ଲକ୍ଷ ଏ ବାବଦ ବାକି ଥିବା ସେ ଅଭିଯୋଗ କରିଛନ୍ତି। ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ସ୍ୱାମୀଙ୍କ ସମେତ ଅନ୍ୟ 3 ଜଣ ଏହି କମ୍ପାନୀର ଅଂଶୀଦାର ଥିବାରୁ ସେମାନଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି। ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ମଧୁର ଭଣ୍ଡାରକରଙ୍କୁ ହତ୍ୟା ଷଡ଼ଯନ୍ତ୍ର ମାମଲାରେ ମଡେଲ ପ୍ରୀତି ଜୈନ ଦୋଷୀ ସାବ୍ୟସ୍ତ। ଏହି ମାମଲାର ଶୁଣାଣି କରି ମୁମ୍ବାଇ ସିଭିଲ ଏବଂ ସେସନ୍ସ କୋର୍ଟ ପ୍ରୀତିଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଭଣ୍ଡାରକରଙ୍କୁ ହତ୍ୟା ପାଇଁ ପ୍ରୀତି ଅନ୍ୟ 2 ଜଣଙ୍କ ସହ ମିଶି ଷଡ଼ଯନ୍ତ୍ର ରଚିବା ସହ ସୁପାରି ଦେଇଥିଲେ ବୋଲି ଅଭିଯୋଗ ରହିଥିଲା। ପୂର୍ବରୁ ଭଣ୍ଡାରକରଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ପ୍ରୀତି ଜୈନ। ଦିଲ୍ଲୀ ନଗର ନିଗମ ନିର୍ବାଚନରେ ଶୋଚନୀୟ ପରାସ୍ତ ପରେ ଏବେ ଆମ୍ ଆଦମୀ ପାର୍ଟିରେ ଘମାସାନ। ଦଳର କିଛି ତୁଙ୍ଗ ନେତା ଗତକାଲି ଦଳୀୟ ପଦରୁ ଇସ୍ତଫା ଦେବା ପରେ ଆଜି ଦଳର କିଛି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କୁମାର ବିଶ୍ୱାସ। ଦଳରେ ଭୁଲ ଲୋକଙ୍କୁ ଟିକଟ ବଣ୍ଟନ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ତାହା ହିଁ ଦଳ ପାଇଁ ପରାଜୟର କାରଣ ବୋଲି ସେ କହିଛନ୍ତି। ପଞ୍ଜାବ ବିଧାନସଭା ନିର୍ବାଚନରେ ଦଳର ବିପର୍ଯ୍ୟୟ ପାଇଁ ମଧ୍ୟ ସେ ଟିକଟ ବଣ୍ଟନରେ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି। ସେହିପରି ସର୍ଜିକାଲ ଷ୍ଟ୍ରାଇକ୍ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବା ଦଳ ପାଇଁ ମହଙ୍ଗା ପଡ଼ିଛି ବୋଲି ସେ କହିଛନ୍ତି। ଜାମ୍ମୁ କାଶ୍ମୀରରେ ପଥରମାଡ଼ କରୁଥିବା ବିକ୍ଷୋଭକାରୀଙ୍କ ଉପରକୁ ପେଲେଟ୍ ଗନ୍ର ବ୍ୟବହାର ବନ୍ଦ କରିବା ଦାବି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁକ୍ରବାର ଶୁଣାଣି ହୋଇଛି। ଶୁଣାଣିରେ ଆବେଦନକାରୀଙ୍କୁ ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଆମେ ପେଲେଟ୍ ଗନ୍ ବ୍ୟବହାର ପାଇଁ ବନ୍ଦ କରିବାକୁ କେନ୍ଦ୍ରକୁ କହିବୁ, କିନ୍ତୁ ଆପଣ ପ୍ରଥମେ ପଥରବାଜି ବନ୍ଦ କରିବାକୁ ପ୍ରତିଶ୍ରୁତି ଦିଅନ୍ତୁ। ଯଦି ବିକ୍ଷୋଭକାରୀ ଏହି ପ୍ରସଙ୍ଗରେ କିଛି ସକାରାତ୍ମକ ପ୍ରତିକ୍ରିୟା ରଖନ୍ତି, ତେବେ କୋର୍ଟ ଏହି ପ୍ରସଙ୍ଗରେ ଆଗକୁ ନିଷ୍ପତ୍ତି ନେବ ବୋଲି ଶୁଣାଣି କରିଥିବା ଖଣ୍ଡପୀଠ କହିଛନ୍ତି। ଜାମ୍ମୁ କାଶ୍ମୀର ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଏହି ଯାଚିକା ଆବେଦନ କରାଯାଇଥିଲା। ଆସନ୍ତା ମେ 9 ତାରିଖରେ ଏହି ମାମଲାର ପୁଣି ଶୁଣାଣି ହେବ।
चीफ जस्टिस और दो दीगर जो बेंच हमारे थे, उनने बार एसोसिएशन का ये एडमिट किया है कि उनका एक इम्पोर्टेंट रोल बनता है, तो उन्हें हियरिंग 9th को रखी है ताकि इम्पोर्टेंट रोल बनता है बार एसोसिएशन का कि वहाँ पे जो एक प्रॉब्लम है, एक इशू है, वो उसको एड्रेस करने की। बार एसोसिएशन मुख्तलिफ स्टेक होल्डर को जाए, उनको जाए।
ଛତିଶଗଡ଼ର ସୁକମାରେ ମାଓ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ପରିବାର ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି କ୍ରିକେଟର ଗୌତମ ଗମ୍ଭୀର। ଶହୀଦ ହୋଇଥିବା 25 ଜଣ ସିଆର୍ପିଏଫ୍ ଯବାନଙ୍କ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ସେ ବହନ କରିବେ ବୋଲି ଗମ୍ଭୀର କହିଛନ୍ତି। ଗୌତମ ଗମ୍ଭୀର ଫାଉଣ୍ଡେସନ ଜରିଆରେ ଏହି ଅଭିଯାନ ଚଳାଇବେ ବୋଲି ସେ କହିଛନ୍ତି। ଆକ୍ରମଣ ପରଦିନ ଜଣେ ଶହୀଦଙ୍କ ଯବାନଙ୍କୁ ତାଙ୍କର 2 ଛୋଟ ଝିଅ ସାଲ୍ୟୁଟ୍ କରିବା ଫଟୋ ଦେଖିବା ପରେ ଏହି ନିଷ୍ପତ୍ତି ନେଇଥିବା ଗମ୍ଭୀର କହିଛନ୍ତି। ଏଥିପାଇଁ ସେ ଓ ତାଙ୍କ ଟିମ୍ କାମ ଆରମ୍ଭ କରିସାରିଛନ୍ତି ବୋଲି ଗମ୍ଭୀର ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାରଙ୍କ କନ୍ୟା ପିତାମାତାଙ୍କ ପାଇଁ ବଡ଼ ଉପହାର। ବିପିଏଲ୍ ପରିବାରରେ ଝିଅ ଜନ୍ମ ହେଲେ 50,000 ଟଙ୍କାର ବଣ୍ଡ ପ୍ରଦାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଭାଗ୍ୟଲକ୍ଷ୍ମୀ ଯୋଜନା ନାଁରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି ଯୋଜନା ଅନ୍ତର୍ଗତ ମା'ମାନଙ୍କୁ ମଧ୍ୟ 5100 ଟଙ୍କା ପ୍ରଦାନ କରାଯିବ। ମହିଳା କଲ୍ୟାଣ ବିଭାଗ ଏହି ଯୋଜନାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତରପ୍ରଦେଶରେ ବିଜେପି ସାଂସଦଙ୍କ ପୋଲିସକୁ ଧମକ। ବାରାବାଙ୍କି ସାଂସଦ ପ୍ରିୟଙ୍କା ସିଂ ରାୱତ ଜଣେ ଏଏସ୍ପିଙ୍କୁ ଧମକ ଦେବା କ୍ୟାମେରାରେ କଏଦ ହୋଇଛି। ଇଏ ହେଉଛି ମୋଦି ଏବଂ ଯୋଗୀଙ୍କ ସରକାର, ଠିକ୍ ଭାବରେ କାମ ନ କଲେ ଶରୀରରୁ ଚମଡ଼ା ଉତାରି ଦିଆଯିବ ବୋଲି ସାଂସଦ କହିଥିଲେ। ତେବେ ସାଂସଦ କହିଛନ୍ତି ଯେ ପୂର୍ବ ସରକାରଙ୍କ ଅମଳରେ ପୋଲିସ ବହୁ ଉପରି କମାଇଛନ୍ତି, ତେଣୁ ବର୍ତ୍ତମାନ ସରକାରଙ୍କ ଅମଳରେ ଏହା ବରଦାସ୍ତ କରାଯିବ ନାହିଁ ବୋଲି ସେ ସଫାଇ ଦେଇଛନ୍ତି।
जितनी मलाई काट सकते हैं काट ली इन्होंने। ये भाजपा की गवर्नमेंट है, मलाई तो क्या शरीर में से खाल निकाल दी जाएगी अगर काम नहीं करेंगे।
ଭାରତ ଗସ୍ତରେ ଆସିଥିବା ସାଇପ୍ରସ୍ ରାଷ୍ଟ୍ରପତି ନିକୋସ୍ ଆନାଷ୍ଟାସିଆଡିସ୍ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଏହି ସାକ୍ଷାତକାର ଅବସରରେ ଉଭୟ ରାଷ୍ଟ୍ରନେତାଙ୍କ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଅନ୍ତର୍ଜାତୀୟ ଫୋରମରେ ଭାରତର ବିଭିନ୍ନ ଦାବିକୁ ସାଇପ୍ରସ୍ ସମର୍ଥନ ଦେବ ବୋଲି କହିଛି।
ସେହିପରି ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତାକୁ ମଧ୍ୟ ସାଇପ୍ରସ୍ ସମର୍ଥନ କରିଥିବା କହିଛି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ପ୍ରତିନିଧି ସ୍ତରୀୟ ଆଲୋଚନା ମଧ୍ୟ ହୋଇଥିଲା। ପରେ ଉଭୟ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହାପରେ ମୋଦି ଏବଂ ସାଇପ୍ରସ୍ ରାଷ୍ଟ୍ରପତି ମିଳିତ ବିବୃତ୍ତି ରଖିଥିଲେ।
India has always stood by Cyprus on all crucial issues. Our conversations covered the full range of bilateral relationship. We also engaged perspectives on important global and regional issues of mutual concern.
I'm particularly pleased that today we have signed four bilateral agreements in the important areas of merchant shipping, aviation, agriculture, as well as cultural, educational and scientific cooperation. These agreements further enhance the long-standing relations between our two countries.
Engineering entrance JEE ମେନ୍ରେ top କରି ରେକର୍ଡ କରିଛନ୍ତି ରାଜସ୍ଥାନ ଉଦୟପୁରର କଳ୍ପିତ ବୀରବଲ। ଏହି ପ୍ରବେଶିକାରେ 100% ନମ୍ବର ରଖି ସେ ଇତିହାସ ରଚିଛନ୍ତି। ସେ ଏହି ପରୀକ୍ଷାରେ ମୋଟ 360 ମାର୍କରୁ 360 ନମ୍ବର ରଖିଛନ୍ତି। ଜେଇଇ ମେନ୍ ଇତିହାସରେ ଏହା ପ୍ରଥମ ବୋଲି କୁହାଯାଉଛି। ସେ ଏହାର ଶ୍ରେୟ ନିଜ ପିତାମାତା ଏବଂ ଶିକ୍ଷକଙ୍କୁ ଦେଇଛନ୍ତି। କଳ୍ପିତଙ୍କ ପିତା ସରକାରୀ ହସ୍ପିଟାଲରେ ଜଣେ କମ୍ପାଉଣ୍ଡର ହୋଇଥିବା ବେଳେ ମା ଜଣେ ସରକାରୀ ସ୍କୁଲ ଶିକ୍ଷୟିତ୍ରୀ।
360 में से 360 मार्क्स आए हैं। मैंने कभी सोचा नहीं था कि इतना मैं अचीव करूंगा। टीचर्स का हमेशा साथ रहा है और आज मुझे बहुत खुशी है कि सभी टीचर्स और मेरे पेरेंट्स, मेरे ब्रदर को।
शुरू से ही इसके पढ़ने के पैशन है सर, वो बहुत अच्छा ज़्यादा पढ़ने की कोशिश करता है सर, और जो मैं अपेक्षा थी उसके अकॉर्डिंग उसने बहुत अच्छा स्कोरिंग किया उसने, और लेक सिटी का इसने परचम लहराया सर। मुझे बहुत खुशी है सर।
ଦିଲ୍ଲୀରେ କଂଗ୍ରେସର ପରାଜୟ ପରେ ଦଳକୁ ସୁଦୃଢ଼ କରିବା ପାଇଁ ଲାଗିପଡ଼ିଛନ୍ତି ତୁଙ୍ଗ ନେତା। ସୋନିଆଙ୍କ ଭଳି ଉପସଭାପତି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ପ୍ରତିଦିନ 2ରୁ 3 ଘଣ୍ଟା ପାର୍ଟି କାର୍ଯ୍ୟାଳୟରେ ଦେବାକୁ ପଡ଼ିବ। ଆଜି ଏଭଳି କହିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ। ରାହୁଲ ଯଦି ପ୍ରତିଦିନ 2ରୁ 3 ଘଣ୍ଟା ପାର୍ଟି କାର୍ଯ୍ୟାଳୟରେ ରହିବେ, ତେବେ କଂଗ୍ରେସର ସ୍ଥିତିରେ ବହୁତ ସୁଧାର ଆସିବ ବୋଲି ସେ କହିଛନ୍ତି। କଂଗ୍ରେସକୁ ଦୃଢ଼ କରିବା ପାଇଁ ମ୍ୟାଡମ୍ ସୋନିଆ କଠିନ ପରିଶ୍ରମ କରିଛନ୍ତି। ସେ ମଧ୍ୟ ପ୍ରତିଦିନ ପାର୍ଟି କାର୍ଯ୍ୟାଳୟକୁ ଆସି ସମୟ ଦେଉଥିଲେ ବୋଲି କହିଛନ୍ତି। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସମ୍ପତ୍ତି ସହ ସ୍ୱାମୀ ରବର୍ଟ ଭଦ୍ରା କିମ୍ବା ତାଙ୍କ କମ୍ପାନୀ ସ୍କାଏଲାଇଟ୍ ହସ୍ପିଟାଲିଟିର କୌଣସି ସମ୍ପର୍କ ନାହିଁ। ଏକ ଜମି ଦୁର୍ନୀତିକୁ ନେଇ ଗୁରୁବାର ଏକ ଇମେଲ୍ ମାଧ୍ୟମରେ ଏଭଳି ସୂଚନା ଦେଇଛି ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ଅଫିସ୍। ରିଅଲ ଇଷ୍ଟେଟ୍ କମ୍ପାନୀର ପ୍ରଫିଟ୍ରେ ରବର୍ଟ ଭଦ୍ରା ଫରିଦାବାଦରେ ସ୍ତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ନାଁରେ କିଛି ଜମି କିଣିଥିବା ନେଇ ନିକଟରେ ଏକ ଗଣମାଧ୍ୟମ ଖବର ପ୍ରକାଶ କରିଥିଲା। ସେପଟେ ଘଟଣାର ତଦନ୍ତ କରାଯିବା ଦରକାର ବୋଲି ବିଜେପି କହିଛି।
देखिए, मुझे लगता है ये पूरा इन्वेस्टिगेशन निष्पक्षता के साथ चल रहा है और पूरी तरह से जो जनधन की लूट हुई है, उस जनधन की लूट और साथ ही साथ जो घपले और घोटाले हुए हैं, उन घपले घोटालों में कौन शामिल है, किसमें कौन इसमें इन्वॉल्व है, ये सारी चीजें जो है वो दूध का दूध पानी का पानी हो जाएगा। इसमें चिंता करने की किसी को भी कोई जरूरत नहीं है।
पूरी तरह षड्यंत्र किया जा रहा है उनके खिलाफ। उनको मालूम है कांग्रेस के अंदर चाहे इंदिरा गांधी जी थी, राजीव गांधी थे, सोनिया जी आई थी, अब राहुल गांधी जी आए, तो तमाम उन सबको मालूम है अपोजिशन पार्टियों को, उनके पास कहने कुछ होता नहीं है। तो हम नंबर 1 को कांग्रेस में डैमेज करें जिससे कि पार्टी कैसे कमजोर हो जाए।
ପୁଣି ଥରେ ବିଜେପି ଉପରେ ବର୍ଷିଛନ୍ତି ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ଯଦି ପଶ୍ଚିମବଙ୍ଗକୁ ଟାର୍ଗେଟ କରିବ, ତେବେ ସେ ବି ଦିଲ୍ଲୀକୁ ଟାର୍ଗେଟ କରିବେ। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ଟାର୍ଗେଟ କରି ମମତା କହିଛନ୍ତି ଯେ ବର୍ତ୍ତମାନ ତୃଣମୂଳ କଂଗ୍ରେସ ଆସାମ ଏବଂ ଝାଡ଼ଖଣ୍ଡରେ ନିଜ ସଂଗଠନକୁ ମଜବୁତ କରୁଛି।
কখনো বলছে 358 করে দাও, কখনো বলছে কাউকে সিবিআইকে দিয়ে জেলে পুড়িয়ে দাও, কখনো বলছে ইডি দিয়ে ধরিয়ে দাও, কখনো বলছে তৃণমূলকে জেলে পাঠিয়ে দাও। কেন এত ভয় তৃণমূলকে? ভয় না পেলে ভয় দেখাবে কাকে? তৃণমূলকে বড্ড ভয়, তার কারণ আগামী দিন তৃণমূল কংগ্রেস দিল্লি দখল করবে, দিল্লিকে পথ দেখাবে, তাই তোমাদের ভয়।
ଯଦି ଦରକାର ପଡ଼େ, ତେବେ ଉତ୍ତରପ୍ରଦେଶ ଏବଂ ଗୁଜରାଟ ଭଳି ସବୁ ଜାଗାରେ ନିଜ ସଂଗଠନକୁ ମଜବୁତ କରିବ ଏବଂ ଦିଲ୍ଲୀରେ ନିଜ ପତିଆରା ବଢ଼ାଇବ। କେନ୍ଦ୍ରୀୟ ଏଜେନ୍ସି ଭୟକୁ ତୃଣମୂଳ କଂଗ୍ରେସ ଡରୁନି ବୋଲି ଗତକାଲି ଏକ ସମାବେଶରେ ଯୋଗଦେଇ ମମତା କହିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛି ଭାରତୀୟ ଜନତା ପାର୍ଟି।
पूरी तरह से आज बदलाव का मूड और बदलाव की तरफ पश्चिम बंगाल जा रहा है और भारतीय जनता पार्टी की तरफ जा रहा है। इसलिए जो है वो अब वो दिल्ली जाए या कहीं और जाए, ये उनका अपना वो है। लेकिन जो बयान दिया है उससे तो दिल्ली नहीं दूर दिखाई पड़ता है, लेकिन खिसियानी बिल्ली खम्बा नोचे वाली स्थिति ज्यादा दिखाई पड़ती है।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭଳି ଚୁଟି କାଟିବାକୁ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ କରାଯାଉଛି ବାଧ୍ୟ। ଏଭଳି ଅଭିଯୋଗ ଆଣିଛନ୍ତି ଅଭିଭାବକ। ଅଭିଯୋଗ ଅନୁସାରେ ମିରଟରେ ଥିବା ରିଷଭ ଏକାଡେମୀ ନାମକ ଏକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଯୋଗୀ ଆଦିତ୍ୟନାଥ ଭଳି ଚୁଟି କାଟିବାକୁ ବାଧ୍ୟ କରାଯାଉଛି। ଏମିତିକି ସେହିଭଳି ଚୁଟି ନ କାଟିଲେ କ୍ଲାସ୍ରେ ବସିବାକୁ ଦିଆଯିବ ନାହିଁ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକୁ ସ୍କୁଲ ପକ୍ଷରୁ ଖଣ୍ଡନ କରାଯାଇଛି।
स्कूल के अंदर इस तरह के बयान हो रहे हैं कि जी योगी वाले बाल कटवा के आओ, जब यहाँ ना अलाउड मना कर दिया गया है कि जी बीट मार्ट अस्सी अंडा कुछ नहीं आ सकता, तो आया तो एक्शन ले तो उस बच्चे के खिलाफ।
हाँ, ऐसे कह रहे हैं कि योगी वाले बाल चाहिए वरना सब भगा दूंगा। और ये पता नहीं गाली वाली भी ऐसी बक रहे हैं यार। उसका कहना है जो मुझे बच्चे लाते हैं उनके टॉयलेट में ले जाके फ्लैश में मुंह दे दे के इनके कर दूंगा, वो कर दूंगा, उल्टे लटका दूंगा, बाहर जाके सुअर का मीट उसके मुंह में डाल दूंगा। वो ये चीज कह रहा है, ये चीज कही है उसने और साफ गाली बक रहा है।
देखो इस तरह की बात है।
वे स्कूल में से बाल छोटे करने के लिए निकाल रहे हैं, बार बार बैतों से मार रहे हैं, ग्राउंड में खड़ा करके सबके सामने, और छोटी छोटी सी बातों पे, और यूं कह रहे हैं तुम्हारे मुंह में सुअर का मीट दे देंगे, बाहर निकाल देंगे तुम्हें, सड़कों पे नंगा दौड़ाएंगे, ऐसी ऐसी बातें कर रहे हैं।
ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ରାଜୁତି କ୍ରମାଗତ ଦେଖିବାକୁ ମିଳିଛି। ପ୍ରଶାସନିକ ସ୍ତରରେ ଅଦଳବଦଳ ପରେ ଏବେ ବିଭିନ୍ନ ସ୍ଥାନରେ ହେଉଥିବା ଦୁର୍ନୀତିକୁ ରୋକିବା ପାଇଁ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଲକ୍ଷ୍ନୌରେ ଆଜି ଏସ୍ଟିଏଫ୍ ପକ୍ଷରୁ ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢ଼ାଉ କରାଯାଇଛି। ବିଶେଷ କରି ଗ୍ରାହକଙ୍କୁ ପେଟ୍ରୋଲ ଦେବାରେ ଅନିୟମିତତା ଅଭିଯୋଗରେ ଏହି ରେଡ୍ କରାଯାଇଛି। ସେପଟେ ଏସ୍ଟିଏଫ୍ର ଏଭଳି କାର୍ଯ୍ୟାନୁଷ୍ଠାନକୁ ଗ୍ରାହକମାନେ ସ୍ୱାଗତ କରିଛନ୍ତି। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ଏଭଳି ଚଢ଼ାଉ କରାଯିବା ଦରକାର ବୋଲି ଗ୍ରାହକମାନେ କହିଛନ୍ତି।
इससे हम लोग बहुत संतुष्ट हैं, क्योंकि छापेमारी में अभी जितने भी कंज्यूमर यूज कर रहे हैं इसका अभी पेट्रोल ले रहे हैं उतने कम दे रहे हैं, तो पता नहीं लग रहा है एवरेज कितना जा रहा है क्या नहीं जा रहा है। सर्विस स्टेशन पे जा रहे हैं तो पता लग रहा है आपकी सही है। और यहाँ पे जब ये हुआ है बहुत अच्छा हुआ है, ऐसा आगे भविष्य में भी होना चाहिए।
मुझको तो लगता है आंकड़े गलत दिए गए हैं। हमारे हिसाब से तो 10 लीटर के अंदर कम से कम ये लोग 100 रुपए की चोरी करते हैं, क्योंकि जिस हिसाब से हमारी गाड़ियां एवरेज नहीं देती हैं ऐसा ही लगता है। मैकेनिक के पास जाओ वो बोलता है बिल्कुल सही एवरेज है, और पेट्रोल पंप में अगर 100 रुपए का पेट्रोल भराओ तो 80 रुपए का आता है।
कुछ जगहों पर ऐसा है, मगर हर जगह नहीं है। जहां है वहां पर पकड़े जा रहे हैं लोग।
ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡାଙ୍କ ନାତି ବାବୁଲା ପଣ୍ଡାଙ୍କୁ ନେଇ ଘନେଇଲା ରାଜନୀତି। କେଉଁ ପରିସ୍ଥିତିରେ ବାବୁଲାଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଗଲା ତାର ତଦନ୍ତ ଦାବି କରିଛି ବିଜେପି। ଏହି ଘଟଣାରେ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଓ ପୂର୍ବତନ ବିଧାୟକ ରବି ନନ୍ଦଙ୍କୁ ସିଧା ଟାର୍ଗେଟ କରିଛି ବିଜେପି। ଦଳ ଦାବି କରିଛି ଉଭୟଙ୍କ କଲ୍ ରେକର୍ଡ ଯାଞ୍ଚ କରାଯାଉ। ସେହିପରି ବାବୁଲାଙ୍କ ପରିବାରକୁ ରବି ନନ୍ଦ 50,000 ଟଙ୍କା ଦେଇଥିବା କଥା ବାବୁଲାଙ୍କ ପରିବାର ଲୋକେ କହିଥିବାରୁ ତାଙ୍କୁ ତଦନ୍ତ ପରିସରକୁ ଅଣାଯାଉ। ବାବୁଲା କେଉଁ ସ୍ଥିତିରେ ହସ୍ପିଟାଲକୁ ଆସିଲେ ତାର ମଧ୍ୟ ତଦନ୍ତ ହେଉ। ବିଜେଡି କହିଛି ବିଜେପି ରାଜନୀତି କରୁଛି।
ଉଭୟ ରବି ନନ୍ଦ ଓ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ କଲ୍ ରେକର୍ଡ ଯାଞ୍ଚ, ଉଭୟଙ୍କୁ ଜେରା କରିବାରେ ପୋଲିସ କାହିଁକି ପଛଘୁଞ୍ଚା ଦେଇଛି? ପୋଲିସ ତାଙ୍କୁ ନେଇ ହାଇଟେକ୍ ମେଡ଼ିକାଲ ଏବଂ ହାଇଟେକ୍ ମେଡ଼ିକାଲରୁ କଟକ ମେଡ଼ିକାଲ ନେଇ ସ୍ଥାନାନ୍ତରିତ କରିଛନ୍ତି। ଏ ତଦନ୍ତ ହେବା ଦରକାର।
ପୂର୍ବତନ ମନ୍ତ୍ରୀଙ୍କ ଉପରେ ଯେଉଁ ଆକ୍ଷେପ କରୁଛନ୍ତି, ପ୍ରେସ୍ କନଫରେନ୍ସ କରିକି ବକ୍ତବ୍ୟ କଥା କହିଲେ କେସ୍ ହୁଏ ନାହିଁ। ଯଦି ସେ ସିରିୟସ୍ ଅଛନ୍ତି ତାହେଲେ ଏଫଆଇଆର୍ ଦିଅନ୍ତୁ, ତଦନ୍ତ ନିଶ୍ଚିତ ଭାବରେ ହେବ। ବିଜୁ ଜନତା ଦଳ କୌଣସି ଜିନିଷ ଲୁଚେଇବାର ନାହିଁ। ତେଣୁ ଆତ୍ମସମୀକ୍ଷା ସେ କରିବା ଆବଶ୍ୟକତା ଅଛି ଏ ଇସ୍ୟୁ ଉପରେ। କେବଳ ବଢ଼େଇକି ଏ କଥାକୁ ରାଜନୀତିକରଣ କରିବାଟା ଅନୁଚିତ।
ସେପଟେ ବାବୁଲା ନିଆଁରେ ଘିଅ ଢାଳିଛନ୍ତି ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି ବାବୁଲା ମୁହଁ ଖୋଲିଲେ ସବୁ ଦଳର ଅସଲ ଚେହେରା ପଦାରେ ପଡ଼ିଯିବ। ପୁରା ଘଟଣାକୁ ନେଇ ନାଟକ କଲେ ହିଟ୍ ହେବ ବୋଲି ପରିହାସରେ ସେ କହିଛନ୍ତି।
ବାବୁଲା ପଣ୍ଡାର ନିଖୋଜ ରହସ୍ୟକୁ ନେଇ ମୁଁ ଗୋଟେ ନାଟକ ମାନେ ଯାତ୍ରା କରିବାକୁ ଚାହୁଁଛି। ମୁଁ ଭାବୁଛି ଖୁବ୍ ବଡ଼ ହିଟ୍ ହେବ ଇଏ। ଏସବୁ ଡ୍ରାମା, ଏସବୁ ରାଜନୈତିକ ଦଳମାନଙ୍କର, ଉଭୟ ଦଳଙ୍କର ଏଥିରେ ସମ୍ପୃକ୍ତି ଅଛି ବୋଲି ମୋର କାହିଁ ଟିକେ ସନ୍ଦେହ ହେଉଛି।
କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବାବୁଲାଙ୍କ ଅବସ୍ଥା ଭଲ ଅଛି। ତାଙ୍କୁ ଆଜି ଭେଟିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଏବି ହୋତା।
ତ କଥାବାର୍ତ୍ତା ବି କରୁଛନ୍ତି, ଭଲ ଅଛନ୍ତି, କିନ୍ତୁ ତାଙ୍କ ସମସ୍ତ ପ୍ରକାର ଟେଷ୍ଟ ବର୍ତ୍ତମାନ ଡାକ୍ତରମାନେ କରୁଛନ୍ତି, ଟିମ୍ ଅଫ୍ ଏକ୍ସପର୍ଟସ୍ ଲାଗିଛନ୍ତି।
ଗୋଟେ ଜଣ ଫୋନ୍ କଲେ କଣ୍ଟ୍ରୋଲ ରୁମ୍କୁ କି ଗୋଟେ ଲୋକ ତାର ଚେହେରା ଯାର ବାବୁଲା ସେ ମିଶୁଛି, ସେମିତିଆ ଲୋକ ସେ ଗୋଟେ ଅଛି। Then Mancheswar police station went there. He himself will tell, he is a adult man, he will tell you.
ବରବେଶର ମଶାଣିକୁ ଗଲା ଯୁବକଙ୍କ ମୃତଦେହ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ପାଡ଼ିସାହି ଗାଁରେ। ଆଜି ଥିଲା କାର୍ତ୍ତିକ ନାୟକଙ୍କ ବାହାଘର। ହେଲେ ଗତକାଲି ବିଷାକ୍ତ ମଦ ପିଇ କାର୍ତ୍ତିକଙ୍କ ମୃତ୍ୟୁ ହେବା ପରେ ତାଙ୍କ ଇଚ୍ଛା ପୂରଣ ପାଇଁ ପରିବାର ଲୋକେ ଏଭଳି ପଦକ୍ଷେପ ନେଇଥିଲେ। କାର୍ତ୍ତିକଙ୍କ ପାଇଁ ଯେଉଁ ବର ପୋଷାକ କିଣା ହୋଇଥିଲା ତାକୁ ପିନ୍ଧାଇ ଶେଷକୃତ୍ୟ କରାଇଥିଲେ।
ଗୁଣିଗାରେଡ଼ି ସନ୍ଦେହରେ କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ଘଟିଯାଇଛି ଅମାନୁଷିକ କାଣ୍ଡ। ଗାଁର ଗୋଟିଏ ପରିବାରର ମା ଓ ଝିଅଙ୍କୁ ହାଣି ହତ୍ୟା କରାଯାଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି ବାପା ଓ ପୁଅ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ନିଘୋଡ଼ ନିଦରେ ଶୋଇଥିବା ବେଳେ ଏମାନଙ୍କ ଉପରକୁ ହୋଇଥିଲା ଆକ୍ରମଣ। ଗାଁର ରିକୁ ସାହୁ ନାମକ ଜଣେ ଯୁବକ ଟାଙ୍ଗିଆରେ ହାଣି ହତ୍ୟା କରିଛି ଏମାନଙ୍କୁ। ରିକୁର ପରିବାର ସଦସ୍ୟଙ୍କୁ ଗୁଣିଗାରେଡ଼ି କରୁଥିବା ଦର୍ଶାଇ ମା କଳାବତୀ, ଝିଅ ସୀମା, ପୁଅ ବିଜୟ ଏବଂ ସ୍ୱାମୀ ଭୁବନ ଦଳନାୟକଙ୍କୁ ସେ ଆକ୍ରମଣ କରିଥିଲା।
ରାତିରେ ଆଜ୍ଞା ଟିକେ ପାଟି ବୁଟା ହେଇଯାଇଥିଲେ। ସବୁ ପାଟି ବୁଟା ହେଇଯାଇଥିଲେ। ଲୋକ କହିଥିଲା ହାଣିଦେବି ବୋଲି। ରାତିରେ ଆସିକିନି ସେଠୁ ରାତି 1 2ଟା ବେଳେ ହାଣିଦେଲା।
ମୟୂରଭଞ୍ଜ କୁଳିଆଣା ଥାନା ଗାଙ୍ଗରାଜ ଗାଁରେ ପଶ୍ଚିମବଙ୍ଗର 3 ଅଭିଯୁକ୍ତଙ୍କୁ ନିସ୍ତୁକ ପିଟିଛନ୍ତି ସ୍ଥାନୀୟ ଲୋକେ। ମିଳିଥିବା ସୂଚନା ଅନୁଯାୟୀ ଆଜି ଭୋରରେ ଏହି 3 ଅଭିଯୁକ୍ତ ଗାଁର ସୁକ୍ରି ଦେହୁରୀଙ୍କର 4 ବର୍ଷର ପୁଅକୁ ଚୋରାଇ ନେବାକୁ ଉଦ୍ୟମ କରିଥିଲେ। ତେବେ ଲୋକେ ଏ ସମ୍ପର୍କରେ ଜାଣିବା ପରେ ଅଭିଯୁକ୍ତଙ୍କୁ କାବୁ କରିନେବା ସହ ବାନ୍ଧି ଦେଇ ନିସ୍ତୁକ ମାଡ଼ ମାରିଥିଲେ। ପରେ ଏମାନଙ୍କୁ ପୋଲିସ ଜିମାରେ ଦେଇଥିଲେ। ଏମାନେ ରାସ୍ତା କାମ କରୁଥିବା ଏକ ଠିକା ସଂସ୍ଥାରେ ନିୟୋଜିତ ଥିଲେ। ପୋଲିସ ଘଟଣାର ତନାଘନା ଜାରି ରଖିଛି। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁସାରେ ଦରମା ମିଳିବାରେ ହୋଇପାରେ ବିଳମ୍ବ। ଏଥିପାଇଁ ଗଠିତ ଫିଟମେଣ୍ଟ କମିଟି ନିଜ ରିପୋର୍ଟ ଦେବାକୁ ଆଉ 45 ଦିନ ସମୟ ଲୋଡ଼ିଛି। ଆଜି ସଚିବାଳୟରେ କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଅଧ୍ୟକ୍ଷ ଆର୍ ବାଲକ୍ରିଷ୍ଣନ। ସେ କହିଛନ୍ତି, 45 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କମିଟି ଚେଷ୍ଟା କରୁଛି। ବିଭିନ୍ନ ବର୍ଗର ଦରମାରେ ଅସଙ୍ଗତି ଥିବାରୁ ସମୟ ଦରକାର ହେଉଛି। ଏନେଇ ବିଭିନ୍ନ ବିଭାଗର ମତ ଓ ପରାମର୍ଶ ଲୋଡ଼ାଯିବ। ସୁପାରିଶରେ ଯେପରି ଅସଙ୍ଗତି ନ ରହିବ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ବାଲକ୍ରିଷ୍ଣନ କହିଛନ୍ତି।
Few more points left out where we want some more information from the departments. We will take a little more time because the stipulated time given mean, as I told you that we just don't want to left out if any some issues can be sorted out. Maybe 45 days we will. It's not necessarily that 45 days mean we may submit it before that also.
ମାଲକାନଗିରିରେ ପୁଣି ହତ୍ୟାକାଣ୍ଡ ରଚିଲା ଲାଲବାହିନୀ। MB 29 ଥାନା ଅନ୍ତର୍ଗତ ସୁଧାଖୁଣ୍ଡାରେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ 2 ଜଣଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ମୃତକ 2 ଜଣ ହେଲେ ବିଶୁ କ୍ରିଶାନୀ ଏବଂ ରାମ ମାଡ଼କାମୀ। ଗତ ରାତିରେ ଉଭୟଙ୍କୁ ଘରୁ ଡାକି ନେଇ ଗାଁ ମୁଣ୍ଡରେ ମାଓବାଦୀମାନେ ହତ୍ୟା କରିଥିବା ଜଣାପଡ଼ିଛି। ରାୟଗଡ଼ା କନ୍ଧମାଳ ସୀମାନ୍ତ ସମରଝୋଳା ଜଙ୍ଗଲରେ ପୋଲିସ କମ୍ବିଂ ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ହମଲାରେ ଏକ ମାଓ କ୍ୟାମ୍ପ ଧ୍ୱଂସ ପାଇଯାଇଥିବା ବେଳେ ମାଓବାଦୀମାନେ ଖସି ଯାଇଥିବା ଜଣାପଡ଼ିଛି। ତେବେ ଜଙ୍ଗଲ ଭିତରୁ ବିପୁଳ ପରିମାଣର ମାଓ ସାମଗ୍ରୀ ସହ ବିସ୍ଫୋରକ ଦ୍ରବ୍ୟ ଜବତ ହୋଇଛି।